ପଦମପୁର ଉପନିର୍ବାଚନ ପାଇଁ ଆଉ ଦିନେ ରହିଲା ପ୍ରଚାର ପାଇଁ। ଆଜି ମୁଖ୍ୟମନ୍ତ୍ରୀ ନିଜେ ପ୍ରଚାର କରୁଛନ୍ତି ଏବଂ ବିଜେପି ବି ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି। ବିଭିନ୍ନ ନେତାମାନେ, ସାଂସଦମାନେ ଆମ ସାଙ୍ଗରେ ଅଛନ୍ତି। ପ୍ରାର୍ଥୀ ପୁରୋହିତ, ପ୍ରଦୀପ ପୁରୋହିତ, ତାଙ୍କୁ ପଚାରିବା କ'ଣ ରହିଛି। ଆଜ୍ଞା, ଆଉ ଦିନେ ରହିଲା ପ୍ରଚାର ପାଇଁ ଏବଂ ଆଜି ମୁଖ୍ୟମନ୍ତ୍ରୀ ଆସିଛନ୍ତି ପ୍ରଚାର ପାଇଁ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆଜି ପ୍ରଚାର ପାଇଁ ଆସିକି ମାମାନଙ୍କୁ, ମୌସୀମାନଙ୍କୁ, ମାମାନଙ୍କୁ ଅସମ୍ମାନ କରିକି ଗଲେ। ସ୍ଲୋଗାନ ତ ଦେଉଥିଲେ ମାକୁ ସମ୍ମାନ ବୋଲି। ଆଜି ଝାରବନ୍ଦ ମିଟିଂରେ କ'ଣ ହେଲା? ଝାରବନ୍ଦ ମିଟିଂରେ ଯାହାକୁ ସେ ପ୍ରାର୍ଥୀ କରିଛନ୍ତି, ସେ ଝିଅଟା ବସିଥିଲା ପାଖରେ। ତାଙ୍କ ସିକ୍ୟୁରିଟିକୁ କହିକି ସେ ଉଠେଇଦେଲେ, ତାଙ୍କ ପାଖରେ ଯୋଡ଼ା ହାତ କରିକି ଛିଡ଼ା କରେଇଦେଲେ। ଏଇଟା ମାକୁ ସମ୍ମାନ? ତାକୁ ତୁମେ ପ୍ରାର୍ଥୀ କଲ, ଗୋଟେ ଝିଅଟାକୁ ପ୍ରାର୍ଥୀ କଲ, ଆଉ ସେ ଝିଅଟା ପାଖରେ ବସିଥିଲା, ଆଉ ତାକୁ ଠିଆ କରି, ଯୋଡ଼ା ହାତ କରି ପାଖରେ ଠିଆ କରେଇଦେଲ। ଏଇଟା ମାକୁ ସମ୍ମାନ? ଏବଂ ନବୀନ ବାବୁ ବୋଧେ ଭାବୁଥିଲେ ପଦ୍ମପୁରରେ ତାଙ୍କର ଯେଉଁ ବିଧାୟକ ମନ୍ତ୍ରୀମାନେ ଏଠି ଡେରା ଡାଲିଛନ୍ତି ଏବଂ ନବୀନ ପଟ୍ଟନାୟକ ତାଙ୍କ ନାଁରେ ଭୋଟ ପାଇକି ଓଡ଼ିଶାରୁ ଜିତିଯିବେ। ଏବଂ ତାଙ୍କର ଯେଉଁ ଭ୍ରମ ଥିଲା ପଦ୍ମପୁର ଉପନିର୍ବାଚନରେ, ସେ ଭ୍ରମ ଦୂର ହେଲା ଏବଂ ସେ ନିଷ୍ପତ୍ତି ନେଲେ ଯେ ପଦ୍ମପୁରକୁ ଓହ୍ଲାଇବାକୁ ପଡ଼ିବ। ସେ ଭର୍ଚୁଆଲ ମିଟିଂରେ ବି ଲୋକଙ୍କୁ ଭାଷଣ ଦେଲେ କିମ୍ବା ଭର୍ଚୁଆଲି ଏଠିକୁ ଆସିଲେ ବି ତାର କୌଣସି ପ୍ରଭାବ ନବୀନ ପଟ୍ଟନାୟକଙ୍କର ଗସ୍ତର ପଦ୍ମପୁରବାସୀଙ୍କ ଉପରେ ପଡ଼ିବ ନାହିଁ। ପଦ୍ମପୁରର ଭୋଟରମାନେ ନିଷ୍ପତ୍ତି ନେଇସାରିଛନ୍ତି। ନବୀନ ପଟ୍ଟନାୟକ ଆସନ୍ତୁ କି 60 ଜଣ ଏମ୍ଏଲ୍ଏ, 15 ଜଣ ମନ୍ତ୍ରୀ, ଯେତେ ଜଣ ବୁଲିଲେ ବି ତାର କୌଣସି ପ୍ରଭାବ ପଡ଼ିବନି। ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଆଶୀର୍ବାଦ ଅଛି। ଭାରତୀୟ ଜନତା ପାର୍ଟି ନିର୍ବାଚନରେ ବିପୁଳ ଭୋଟ ବ୍ୟବଧାନରେ ବିଜୟୀ ହେବ।
ଆଉ ଦିନେ ରହିଲା ପ୍ରଚାର ପାଇଁ, କ'ଣ ରଣନୀତି କରିବେ ଆଗକୁ?
ଦେଖନ୍ତୁ, ରଣନୀତି ତ ପ୍ରାୟ ସରିଯାଇଛି, ପ୍ରଚାର ବି ସରି ସରି ବସିଲାଣି। ଏବେ ଆମର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ସକ୍ରିୟତାର ସହ ଗାଁର ଲୋକଙ୍କ ସହ ଯୋଗାଯୋଗ କରୁଛନ୍ତି ଏବଂ ରଣନୀତି ହେଲା ଆମ ପାଖରେ ଯେଉଁ ଭୋଟ ଅଛି, ସେ ଭୋଟ କେମିତି ଟାଇଅପ୍ ରହିବ, ସେ ପ୍ରକାର ରଣନୀତି ଆମର ଏବେ ଚାଲିଛି।
ମୁଖ୍ୟମନ୍ତ୍ରୀ ଯେଉଁ ଆସିଛନ୍ତି, କିଛି ପ୍ରଭାବ ପଡ଼ିବନି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ତ ମୁଁ ତ କହିଥିଲି, ମୁଁ ଚ୍ୟାଲେଞ୍ଜ କରିଥିଲି ଗୋଟେ ମିଡ଼ିଆକୁ, ମୁଁ କହିଲି ମୁଖ୍ୟମନ୍ତ୍ରୀ କାହିଁକି ଆସିବେନି, ଆସନ୍ତୁ ମୁଖ୍ୟମନ୍ତ୍ରୀ। ଏବଂ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ତାର କୌଣସି ପ୍ରଭାବ ଏଥିପାଇଁ ପଡ଼ିବନି ଯେ ମୁଖ୍ୟମନ୍ତ୍ରୀ ନୂଆ ନୁହନ୍ତି, 22 ବର୍ଷ ହେଲା ଏଠି ମୁଖ୍ୟମନ୍ତ୍ରୀ ଅଛନ୍ତି। ଆଗରୁ 25 ଥର କି 20 ଥର ନବୀନ ବାବୁ ଆସିକି ଗଲେଣି ଏବଂ ଯେଉଁ ଯେଉଁ କଥା କହିଥିଲେ, ଆପଣ ଜଳସେଚନ, ଗୋଟିଏ ଡିସମିଲ୍ ଜଳସେଚନ ଏଠି କରିପାରିଲେ ନାହିଁ, ନଦୀ ନାଲା ଭରପୁର ଅଛି। ଏଠି 60ରୁ 70ଟି ପ୍ରାଇମେରୀ ସ୍କୁଲ ଉଠାଇଦେଲେ ନବୀନ ବାବୁଙ୍କର ସରକାର, ଲୋକେ ରାଗିକି ଅଛନ୍ତି। ତ ଧାନ ବିକ୍ରି ସମୟରେ ଟୋକନ ଲ୍ୟାପ୍ସ ହେଉଛି ଲୋକଙ୍କର, ସେ କଥା ମୁଖ୍ୟମନ୍ତ୍ରୀ ଦେଖୁନାହାନ୍ତି। ଏଠି ଦାଦନ ଶ୍ରମିକର ବଡ଼ ସମସ୍ୟା ଅଛି, ପିଇବାର ପାଣିର ଉତ୍କଟ ସମସ୍ୟା ଅଛି। ମୁଖ୍ୟମନ୍ତ୍ରୀ ଆସିଲେ କ'ଣ ହେବ? ମୁଖ୍ୟମନ୍ତ୍ରୀ ମିଥ୍ୟା ପ୍ରତିଶ୍ରୁତି ଦେଇକି ଚାଲିଯିବେ, ସମସ୍ତେ ଜାଣିଛନ୍ତି। 22 ବର୍ଷ ଭିତରେ ଏ ଅଞ୍ଚଳର, ପଦ୍ମପୁର ଅଞ୍ଚଳର କ'ଣ ବିକାଶ କଲେ, ସେଇଟା ବଡ଼ ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀଙ୍କର ଭାଷଣ ଶୁଣିବେ ନାହିଁ ଲୋକେ, 22 ବର୍ଷ ଭିତରେ କ'ଣ କାମ କଲେ ସେ କଥା ଦେଖିକି ଲୋକ ଭୋଟ ଦେବେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଗସ୍ତର କୌଣସି ପ୍ରଭାବ ପଡ଼ିବ ନାହିଁ।
ବିଭିନ୍ନ ନିର୍ବାଚନ, ଉପନିର୍ବାଚନ ମୁଖ୍ୟମନ୍ତ୍ରୀ କହନ୍ତି ଏ ନିର୍ବାଚନ ମଣ୍ଡଳୀ ମୋର, କିନ୍ତୁ ଆଜି ସେ କହିଛନ୍ତି 4.5 କୋଟି ଓଡ଼ିଶାବାସୀମାନେ ମୋର ବୋଲି, ତାକୁ କ'ଣ କହିବେ?
ଦେଖନ୍ତୁ, ଏଇଟା ତ ଖାଲି ସେ ରିପିଟ୍ କରୁଛନ୍ତି। କେତେବେଳେ ଓଡ଼ିଆ 4.5 କୋଟି ଓଡ଼ିଶା ଓଡ଼ିଆବାସୀ ମୋର, ଯଦି ସେ କଥା କହୁଛନ୍ତି, ତାହେଲେ କାହିଁକି ଧାମନଗର ଯାଇକି, ବିଜେପୁର ଆସିକି ଯେ ଏ ନିର୍ବାଚନ ମଣ୍ଡଳୀ ମୋର ବୋଲି କାହିଁକି କହୁଥିଲେ? ଆଜି କାହିଁକି ପୁଣି କହିଲେ ଯେ 4.5 କୋଟି ଓଡ଼ିଆ ମୋର ବୋଲିକିରି? ଏଥିପାଇଁ କହିଲେ ଯେ ପଦ୍ମପୁର ନିର୍ବାଚନ ମଣ୍ଡଳୀ ମୋର ବୋଲି କହିଲେ ମଧ୍ୟ ପଦ୍ମପୁରବାସୀ ସେ କଥାରେ ଭରସା ବିଶ୍ୱାସ କରିବେ ନାହିଁ। ଯେଉଁ ନିର୍ବାଚନ ମଣ୍ଡଳୀ ମୋର ବୋଲି କହିକି ଯାଇଥିଲେ, ସେ ନିର୍ବାଚନ ମଣ୍ଡଳୀର ଦୟନୀୟ ସ୍ଥିତି ଅଛି। ଏବେ କହିଲେ ଲୋକେ ଭାବିବେ ନବୀନ ପଟ୍ଟନାୟକଙ୍କର ସେ ବୁମେରାଙ୍ଗ ହେବ ସେ କଥା। ସେଇଥିପାଇଁ ସେ 4.5 କୋଟି କହିଲେ। ମୋ ନିର୍ବାଚନ ମଣ୍ଡଳୀ କହିବାର ଦମ ମୁଖ୍ୟମନ୍ତ୍ରୀଙ୍କର ନାହିଁ। ଏ ପଦ୍ମପୁର ମୋର, ମୁଁ ଏହାର ଦାୟିତ୍ୱ ନେଉଛି, ଏକଥା କହିବାର ଦମ ମୁଖ୍ୟମନ୍ତ୍ରୀଙ୍କ ନାହିଁ। ଯେଉଁଠି ଦାୟିତ୍ୱ ନେଇଥିଲେ ସେଠି କିଛି କାମ କଲେ ନାହିଁ।
କେତେ ବ୍ୟବଧାନ ରହିବ ବିଜୟର?
ଦେଖନ୍ତୁ, ଆଜି ଯାହା ସ୍ଥିତି ଅଛି, ଗୋଟେ ଭଲ ବ୍ୟବଧାନରେ ବିଜୟ ହେବ ଏବଂ କାଲି ଆଉ ଟିକେ ଷଷ୍ଠ ହୋଇଯିବ। ନିଶ୍ଚିତ ରୂପେ ବିଜୟ ହେବ ଏବଂ ବଡ଼ ବ୍ୟବଧାନ ରହିବ, ଲୋକେ ଆଶୀର୍ବାଦ ଦେବେ।
ଯାହା ପ୍ରଦୀପ ପୁରୋହିତ କହୁଥିଲେ ଯେ ଏଥର ବିଜୟ ସୁନିଶ୍ଚିତ ହେବ। ତ ଦେଖିବାକୁ ରହିଲା ଯେ ଆଗାମୀ 5 ତାରିଖ ଦିନ ପଦମପୁରବାସୀ କାହାକୁ ଭୋଟ ଦେଉଛନ୍ତି। ପଦମପୁରରୁ ଦୀପକ ଶର୍ମା, ଓଟିଭି।